ଦିନ ହେଲା ପୁଅ ଯଜ୍ଞ କରି କରିକା ତଣ୍ଟି ମୁଣ୍ଡ ଆଉ ଫିଟୁନି, ବୁଝିଲ ପୁଅ? ବାହାର ହଇଲୁ ଆମ୍ଭେ ବ୍ରାହ୍ମଣ ବୁଢା, ବାହାର ହଇଲୁ। ଏ ପୁଅ, ଏ ଟଙ୍କାଏ ଉଖୁଡ଼ା ବାରଟିଏ ସୁଜି ଆମ୍ଭର ଲୋଡ଼ା। ଯାଉଛି ତର ତର କରିବୁ ବାହାଘର, କରିବୁ ବାହାଘର। ବାହାଘର ସରିଲେ ପାଟ ହଳଟାଏ ଦେବା ଆମ୍ଭର ଲୋଡ଼ା। ଏ ଘର ଥିଲା ଦୂର ସୁଦର୍ଶନ ନାମ ମୋର, ସୁଦର୍ଶନ ନାମ। ସୁଦର୍ଶନ ମିଶ୍ର ବୋଲି ଡାକନ୍ତି ଏ ଗ୍ରାମ ସାରା। ନାଚେ ଶ୍ରେଷ୍ଠ ବ୍ରାହ୍ମଣ, ଜାଣୁ କେତେ ବେଦ ଜ୍ଞାନ, ଜାଣୁ କେତେ। ଅନଗତ ହୋଇ ଆମେ ହୋଇଲୁ ବୁଢା।
ଏ ସୁଦର୍ଶନ ମିଶ୍ର ଘରେ ଅଛନ୍ତି?
ହଁ ପୁଅ, ଘରେ ଅଛି। ଆପଣ ବାହାରେ ବୁଲିଥାନ୍ତି କି?
ନାଇଁ, ଦେଖା ନଥିଲେ ତ ବହୁତ ଦିନ ହେଲା। ହଉ ଭାଇନା, ଆମ ଜନକ ରାଜାଙ୍କର ଝିଅ ବାହାଘର ହଉଛି, ବାଣ ମାରିବାକୁ ତର ତର ହେଲେଣି। ତେଣୁ ବହୁତ ଡେରି ନ କରିକି ବେଗା ଆସ।
କୁଆଡେ ଯିବା କହିଲ?
ଆମ ଜନକ ରାଜାଙ୍କ ଝିଅ ବାହାଘର।
ବାହାଘର ହବ?
ହଁ, ଆସନ୍ତୁ।
ତାହେଲେ ଆମେ ଯିବା। ଯାହାହେଲେ ପିଲା ଟେଣ୍ଟ ଜନ୍ମ। ହଉ ଭାଇ, ଇଏ ସବୁ ସୁବିଧା ଅଛି। ହଉ, ବ୍ରାହ୍ମଣର ପାଦ ଧୂଳି ଟିକେ ନେଇଥାଅ, ମୁଣ୍ଡରେ ମାରିକି କୁଆଡେ ଗଲା। ଇଏ ପୁଅ, ତାହେଲେ ଆମେ ଯିବା। ହଉ, ଚାଲ।
ଏ ସୁଦର୍ଶନ ମିଶ୍ର ଆସିଲେ ନା? ବେଗା ଆସିଲ, ଡେରି ହେଇଯାଉଛି, ବେଗା ଆସ। ଏ ମିଶ୍ରେ, ଏ ସବୁ ହେଲା, ଗୋଟେ ଜିନିଷ ହେଲାନି। ଏଇ ଗୋଲି ବାରିକଟାକୁ କହିଥିଲି ଭଣ୍ଡାର ନିହାତି ଦରକାର, ଆସିନି ତ ଏଇ ପର୍ଯ୍ୟନ୍ତ ଆସିନି। ବାରିକର ପୁଅ ନଥିଲେ କେମିତି ହବ? କାଳେ ତାଙ୍କ ଝିଅକୁ ତାହେଲେ ତାଙ୍କର କିଏ ଗୋଟେ ପଠେଇଥିବେ। ଆଉ ବାରିକର ଝିଅ କୁଆଡ଼େ ଗଲ?
ଆଉ ନଡ଼ିଆ କେତେ ଦରକାର?
ଅଛି।
ସବୁ ତାର ଜିନିଷ ଅଛି।
ଆଉ ଡେରି କରିବାର ନାହିଁ।
ନାଇଁ।
ଅତି ଶୀଘ୍ର।
ହଁ, ଟାଇମ ଲେଟ୍ ହେଇଯାଉଛି।
ହଁ, ମହାପାତ୍ରେ, ଆମର ବାହାଘର ପଇସା ଦେଇଛ ଏଠୁ।
ବ୍ରାହ୍ମଣ ଦକ୍ଷିଣା ଯିଏ ଖାଇବ ତ ମା ମରିବ।
ବ୍ରାହ୍ମଣକୁ ଦେଇଦେଇଛୁ।
ତମର ସବୁ ସାମାନ ଆସିକି ତିଆରି। ନଡ଼ିଆଟା ଆଣିବ। ଧୂପ ଆଣିଛ? ହଁ, ଅରୁଆ ଚାଉଳ, ହଳଦୀ, ହଁ, ସବୁ ରେଡି ଅଛି ଆଉ। ହଁ, ଇଏ ଓମ୍ ସ୍ୱାହା। ଓମ୍
ଏଇଟା ଗନ୍ଧେଇଲା ନା ବାସନା ହେଲା ବୋ? ଆରେ ଗାନ୍ଧାରୀ।
ଓହୋ, ଗାନ୍ଧାରୀ। ଓମ୍ ଧୃତରାଷ୍ଟ୍ରସ୍ୟ ସେନା କୈଳାସ। ଓମ୍ ସ୍ୱାହା। ଓମ୍ କଂସସ୍ୟ ପଦପତି ସ୍ୱାହା। ଓମ୍ ପଣ୍ଡୁସ୍ୟ କୁତି ସ୍ୱାହା।
ଭାଇନା, କଣ କହିଲ?
ଥରେ।
ପଣ୍ଡୁତ କୁତି?
ଆଉ ଏଟା କଣ?
ଏ କୁନ୍ତି।
କୁନ୍ତି।
ମାନି ମାନି।
ହଁ, ପଣ୍ଡୁସ୍ୟ ସେନା କୈଳାସ ସ୍ୱାହା। ଓମ୍ ସ୍ୱାହା।
ଏ ଗୋଡ଼ ଭାଙ୍ଗିବ।
ଇଏ
ହଁ। ନାଇଁ, ଡେରି କରନି, ବାଣ ଲାଗିବ କେତେ।
ନାଇଁ, ଇଏ ଝିଅର ବୟସ ସବୁ?
ହଁ, ସବୁ ଠିକ ଅଛି, କିଛି ପଚରାପଚରି ନାହିଁ, ତେବେ ବାହାର।
ଝିଅର ପୁଅ ବୟସ ଅଧିକା ଅଛି।
ହଁ, ଚଳିବ।
ଓମ୍ ସ୍ୱାହା।
ଦକ୍ଷିଣାଟା କମିଟି ନେଇଯିବ, ଚାଲ ଭୋଜି ଖାଇକି ଘରକୁ।
ଗୋଟି ମୁଁ ଦଳ ଫଳ ଖାଉନି।
ଆଉ କଣ ଖାଲି କୋଉ ଫଳ? ଆଉ ତାହେଲେ କଣ କୋଉ ଫଳ ଦରକାର ଟିକେ କହିବ ତ ଟିକେ 5 ମିନିଟ୍।
ମୋର ଡାଇବେଟିସ୍ ଅଛି।
ସାଇଡ ଘରେ।
ଅମୃତଭଣ୍ଡା।
ଅଛି।